ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରଠାରେ କୃଷି ମହୋତ୍ସବ ବା ସଂକଳ୍ପ ସପ୍ତାହ ପାଳନ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ କମ୍ୟୁନିଟି ହଲ୍ ପରିସରଠାରେ ସଂକଳ୍ପ ସପ୍ତାହ ପାଳନ ଆରମ୍ଭ ହୋଇଯାଇଛି। କୃଷି କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମ ଓ ଆନୁକୂଲ୍ୟରେ ଆୟୋଜିତ ହୋଇଅଛି। ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜନ ହୋଇଯାଇଛି। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ ସେଠୀ ଓ କେସିସି ବ୍ୟାଙ୍କର ନିର୍ଦ୍ଦେଶକ ଜଗନ୍ନାଥ ମୁଣ୍ଡୁକା, ସହକାରୀ ଉଦ୍ୟମ ଅଧିକାରୀ ପ୍ରଜ୍ଞା ପରମିତା ବିଶ୍ୱାଳ, ସହକାରୀ ମହୋତ୍ସବ ବିଭୂଭୂଷଣ ଜେନା, ଅତିରିକ୍ତ ପ୍ରାଣୀ ସମ୍ପଦୀୟ ଅଧିକାରୀ ସୌଦାମିନୀ ନାୟକ, କୃଷି ଅଧିକାରୀ ଦୀପ୍ତିରାଣୀ ପଟ୍ଟନାୟକ ଓ ପରିମଳ ଇଣ୍ଡିଆର ଅରମନ ମଲ୍ଲିକ, କାଜଲ କୁମାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦକ୍ଷିଣୀ ମୁଣ୍ଡୁକା ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାତି ସମ୍ବଦ ମିଲେଟ୍ ମିଶନ, ଓଡ଼ିଶା ଜୀବିକା ଶକ୍ତି ବିଭିନ୍ନ କାର୍ଯ୍ୟରେ ଆଲୋଚନା ଚକ୍ର କରିଥିଲେ। ଏହି ପରିପ୍ରେକ୍ଷୀରେ ମାଣ୍ଡିଆ ଚାଷ କିଭଳି ହୁଏ, ସେହିଭଳି ଏନେଇ ଆଲୋକପାତ ହୋଇଥିଲା। ଏହି କୃଷି ମହୋତ୍ସବ ବିଷୟରେ ଉତ୍ତମ ଦାସ ବୁଝାଇ ନେଇଥିଲେ। କମ୍ୟୁନିଟି ହଲ୍ ପରିସର ମାଧ୍ୟମରେ ଭୂତିଖେଲି ନାଚ ସହ ପାଲା ମାଧ୍ୟମରେ କୃଷି ମହୋତ୍ସବ ବିଷୟରେ ନାଟ୍ୟ ଗୀତ ପରିବେଷଣ, ମହକ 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 ନ ନାଚ ଅନୁଷ୍ଠିତ ହୋଇଥିଲା। କୃଷି ବିଭାଗ ଓଏଲ୍ଏମ୍ ଗୁରୁତ୍ୱ ନେଇ ଆଜିର ସଂକଳ୍ପ ସପ୍ତାହ ପାଳନ ହୋଇଯାଇଛି। ଏ ସଂକଳ୍ପ ସପ୍ତାହ ପାଳନ 3ରୁ 9 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଳନ ହେବ ବୋଲି ଜଣାପଡ଼ିଛି। ଏଣୁ କୃଷି ବିଷୟରେ ଉପସ୍ଥିତ ରହିଥିବା ଚାଷୀ ଭାଇ ଭଉଣୀମାନଙ୍କୁ ବହୁ ସୁନ୍ଦର ଭାବରେ ବୁଝାଇଥିଲେ ଉତ୍ତମ ଦାସ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବା ପୁରସ୍କାର ବିତରଣ କରାଯାଇଥିଲା।
ସଂକଳ୍ପ ସପ୍ତାହ ଅବସରରେ ଆମର ଯେଉଁ ଏସ୍ପ୍ଲାନେସନ ବ୍ଲକ ହିସାବରେ ମୁନିଗୁଡ଼ା ବ୍ଲକକୁ ସିଲେକ୍ଟ କରାଯାଇଛି, ସେ ଅବସରରେ ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମର ଆଜି ଜିଲ୍ଲା କୃଷି ବିଭାଗ ତରଫରୁ କୃଷି ମହୋତ୍ସବ ବା କୃଷି ଉତ୍ସବର ପାଳନ କରାଯାଇଥିଲା। ଏଥିରେ ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରର ନିର୍ଦ୍ଦେଶ ଏବଂ ଗାଇଡ଼ଲାଇନ୍ ହିସାବରେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେମିତି କୃଷିର ଉନ୍ନତି ତଥା କୃଷି ଉନ୍ନତି ପାଇଁ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏସବୁକୁ ଚାଷୀମାନଙ୍କର ପାଖରେ ପହଞ୍ଚିବୁ ତଥା ଅଞ୍ଚଳର ଯେଉଁ ଯେଉଁ ଚାଷୀ ଭାଇ, ଚାଷୀ ଉଦ୍ୟୋଗୀ, ଅନ୍ୟାନ୍ୟ ଚାଷ ସମ୍ପର୍କିତ ବିଭିନ୍ନ ଯେଉଁ ଉଦ୍ୟମୀ ଅଛନ୍ତି, ତାଙ୍କରି ପାଖକୁ ବିଭିନ୍ନ ଯୋଜନା ପହଞ୍ଚାଇବା ତଥା ଯୋଜନାର ସଫଳ ରୂପାୟନ କେମିତି ହେବ ଏବଂ ଆମର ଚାଷୀ ଭାଇମାନେ କେମିତି ତା'ର ଲାଭ ପାଇପାରିବେ, ସେ ଦିଗ ସମସ୍ତେ ଅବଗତ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ଯେହେତୁ ଆମର ଗୋଟେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି, ମିଲେଟ୍ ବା ମାଣ୍ଡିଆର ଚାହିଦା ବୃଦ୍ଧି ପାଇବ କେମିତି, ତାର କେମିତି ଆହୁରି ଅଧିକ ଅଧିକ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଥିରେ ଆମର ଯେହେତୁ ବିଭିନ୍ନ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ତେଣୁ ଆମର ଭବିଷ୍ୟତ ନାଗରିକଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଯେମିତି ଯୋଜନାର ଏବଂ କାର୍ଯ୍ୟକ୍ରମର ଲାଭ ପାଇବେ, ସେ ଦିଗରେ ଆମେ ଚେଷ୍ଟା କରିଥିଲୁ।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।